2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ୍ସରେ ତାଙ୍କର ରେସ୍ପେକ୍ଟିଭ ଚୈତି ହେବ। ସବ୍ ଡିଭିଜନ ଗୁଣୁପୁରରେ ବି ତାଙ୍କର ଅଲଗା ଚୈତି ହେବ। ଆଉ ତାପରେ 26 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଚୈତି ହେବ GCD ଗ୍ରାଉଣ୍ଡରେ। ତା ପାଇଁ ସବୁ ପ୍ରସ୍ତୁତି ବି ସାରୁଛି। ଆଉ ଆଜି ମାଙ୍କର ଆଶୀର୍ବାଦ ନେଇକରି ଆମେ ଆରମ୍ଭ କରୁଛୁ। ତ ଆମେ ବି ଆଶା କରୁଛୁ ଏ ବର୍ଷର ଚୈତି ଭଲ ହେବ। ସାର୍, ଗୋଟେ ଲୋକଙ୍କ ଆକର୍ଷଣ ତ ଆମେ ଡାକିବାର ଚେଷ୍ଟା କରୁଛୁ। Most of the constraint comes କାରଣ ଗ୍ରାଉଣ୍ଡର ଜାଗା ନାହିଁ। ସେଠି ବଡ଼ ବଡ଼ ଷ୍ଟାର୍ସ ଆସିଲେ ସେଠି ଲୋକଙ୍କୁ କ୍ରାଉଡ୍ କରିବା ପାଇଁ ଜାଗା ରହିବାର କଥା। ତା ଅନୁସାରେ କନଷ୍ଟ୍ରେଣ୍ଟ ଦେଖିକିରି ଯାହା ହେଇପାରିବ ଆମେ ସମସ୍ତଙ୍କୁ ଡାକିବୁ।
ମାଟିର ମା ମାଣିକେଶ୍ଵରୀ ମନ୍ଦିରରୁ, କାଶୀପୁର ମାଟିର ମା ମାଣିକେଶ୍ଵରୀ ମନ୍ଦିରରୁ ଆମର ଜିଲ୍ଲା ପ୍ରଶାସନ ଆମେ ଲୋକ ମହୋତ୍ସବ ଚୈତି ପାଇଁ ଯେଉଁ ଆଜ୍ଞାମାଳ ନେଇକରି ଆମେ ସାରା ବ୍ଲକ, 11ଟି ବ୍ଲକରେ ଆମେ ବ୍ଲକ ଚୈତି ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଜି କାଶୀପୁର ବ୍ଲକରେ ଆମେ ବ୍ଲକ ଚୈତିଟାକୁ ଆରମ୍ଭ କଲୁ ଏବଂ ଏଠିରୁ ସାରା ଜିଲ୍ଲାରେ ଆରମ୍ଭ ହେବ ଏବଂ ଶେଷରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଚୈତି ହେବ। ଏବଂ ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କର ମୁଁ ଧନ୍ୟବାଦ ଜ୍ଞାପନ କରିବି ଜିଲ୍ଲା ପ୍ରଶାସନକୁ। ଏବଂ ଯେଉଁ ପ୍ରକାର ଆୟୋଜନ ହେଇଛି ଏଇଠି ବହୁତ ଭଲ ହେଇଛି ଏବଂ ଲୋକଙ୍କ ମଧ୍ୟ ଏଇଠି ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ମଧ୍ୟ ଏ ମଞ୍ଚ ଆହ୍ୱାନ କରୁଛି ଏବଂ ସେଟାକୁ ପରିବେଷଣ କରିକି ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ। ସେଥିପାଇଁ ଚୈତିରେ ଯେତିକି ଲୋକାୟିତ ପ୍ରତିଭାମାନ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଇଠି ଏ ମଞ୍ଚରେ ଆସିକି ପରିବେଷଣ କରନ୍ତୁ ଏବଂ ଆପଣମାନଙ୍କ ପ୍ରତିଭାଟାକୁ ଲୋକଲୋଚନକୁ ଆଣନ୍ତୁ।